ତ hello guys, welcome to my new YouTube channel. This is my first video. ମୋର ନେମ୍ ହେଉଛି ଶୁଭମ ସାହୁ। ମୁଁ ବିଲଙ୍ଗ କରେ ଓଡ଼ିଶା ଷ୍ଟେଟ୍ କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ତ ଗାଇଜ୍, ମୁଁ ଆଜି ବହୁତ ନର୍ଭସ୍ ଅଛି ଆଉ ଖୁସି ମଧ୍ୟ ଅଛି, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ। ସେଥିପାଇଁ ଖୁସି ବି ଅଛି, ନର୍ଭସ୍ ବି ଅଛି। ମୁଁ ଆଶା କରୁଛି ଯେ ମୋତେ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ଆପଣମାନେ ବହୁତ ସପୋର୍ଟ କରିବେ, ଆଶା ଅଛି। ଏବଂ ମୁଁ ଚେଷ୍ଟା କରିବି ଯେ ମୋର ସମସ୍ତ ଭିଡ଼ିଓ ମୁଁ ମୋର ବେଷ୍ଟ ଦେବି ଆଉ ଆପଣଙ୍କୁ ଏନ୍ଜୟମେଣ୍ଟ କରିବି। ତେଣୁ ପ୍ଲିଜ୍ ସପୋର୍ଟ ମି।
बैगन।
ତ ଆଜି ଏଇ ଭିଡ଼ିଓରେ ଆମ ଫୁଲବାଣୀ ଟାଉନ୍ ଭିତରକୁ ଯିବା ଆଉ ଦେଖିବା, କିଛି ଭ୍ଲଗ୍ କରିବା, କିଛି ମଜା କରିବା। ତ ଚାଲ, ମାର୍କେଟରେ ଦେଖାବା, ଚାଲ। ତ ସାଙ୍ଗମାନେ, ଏବେ ଆମେ ରୁମ୍ରୁ ବାହାରି ପଡ଼ିଛେ, ମାର୍କେଟ ଆଡ଼େ ଯିବୁ। ମାର୍କେଟ ଆଡ଼େ ଲୋକ ଗହଳି କେମିତି କ'ଣ ରହୁଛନ୍ତି ଦେଖିବୁ ଟିକେ ଆଉ ଏମିତି କିଛି ମଜା କରିବୁ। ଆଉ ଚାଲନ୍ତୁ, ଆପଣ ବି ଟିକେ ଏନ୍ଜୟ କରନ୍ତୁ। ଏମିତି ଆମ ମାର୍କେଟରେ ଏମିତି ସବୁ ରହିଛି। ମାର୍କେଟ ପହଞ୍ଚି ଗଲୁ। ଏଇଟା ଆମର ମେନ୍ ମାର୍କେଟ, ଫୁଲବାଣୀର ମେନ୍ ମାର୍କେଟ। ସେପଟେ ପୂଜା ବିସର୍ଜନ ପାଇଁ ପୁରା ତିଆରି ଚାଲିଛି। ତ ଫାଇନାଲି ଗାଇଜ, ଆମର ମାର୍କେଟରେ ଏମିତି କିଛି ଗହଳି ରହୁଛି। ଏମିତି ଝିଅମାନେ କିଛି କଲେଜରୁ ଆସିକି ମାନେ ମାର୍କେଟରେ ବୁଲି ଆସିଛନ୍ତି। ତ ଚାଲନ୍ତୁ।
क्या साबित करना चाहता है तू?
କେମିତି କ'ଣ ଭ୍ୟୁ ରହୁଛି ତ ସବୁ ଦେଖେଇବି, ଚାଲନ୍ତୁ।
मैं क्या बताऊं मैं?
ତ ଗାଇଜ, ଏଇଟା ଆମର ସିଟି କାର୍ଟ। ଏଇଟା ଗୋଟେ ସପିଂ ମଲଟେ, ଏବେ ନୂଆ ଖୋଲିଛି। ତ ଫାଇନାଲି ଆମେ ପହଞ୍ଚି ଆସିଛେ। ଏମିତି କିଛି ଦହିବରା ଖାଉଛନ୍ତି ଝିଅମାନେ। ଏଇଠି ଆମର ସାଙ୍ଗମାନଙ୍କ ମୋର ଦେଖା ହେଇଗଲା। ହାଇ ହାଇ କରିଦିଅ।
होली होली साजना धीरे धीरे बाल।
ସାଙ୍ଗମାନେ।
ଇଏ ଜଣେ ଜଣେ ଖାଇବି ଆଇছে, ଆମେ ମାଗିବି ଦେଇନା।
ମାଗିଲେ ପଇସା ପେମେଣ୍ଟ କରିଦେ।
दोस्त, भिखारी नहीं है अपन, बहुत पैसा है अपने पास।
ଝିଅମାନେ ଖାଉଛନ୍ତି ଦହିବରା। ଏପଟେ ଗୋଟେ ଦହିବରା ଷ୍ଟଲଟେ ଅଛି। ଏମିତି କିଛି ଭ୍ୟୁ ରହୁଛି। ତ ଗାଇଜ, ଦେଖିପାରୁଥିବେ, ଆମ ମାର୍କେଟ ମଝିରେ କଲେଜ ଗୋଟେ ଅଛି, ସେଇଟା ବି ଓମେନ୍ସ କଲେଜ ଅଛି। ଆଉ ଆମ ଗଭର୍ଣ୍ଣମେଣ୍ଟ କଲେଜ ସେପଟ ମାନେ ବ୍ୟାଙ୍କ ସାଇଡ୍ ଅଛି। ତ ଏମିତି କିଛି ଭ୍ୟୁ ରହିଛି। ଆଉ ମାର୍କେଟ ସାମ୍ନାରେ ଏମିତି କିଛି ଜେରକ୍ସ ଦୋକାନ ଅଛି। ଏଇଟା ଆମ ବ୍ୟାଙ୍କ ଅଫ ବରୋଦା। ଏଇଟା ଗୋଟେ ଏମିତି କଲ୍ୟାଣ ମଣ୍ଡପଟା ରହିଛି। ଏଠି ଗହଳି ଜାଗା, ସେଥିପାଇଁ ପୋଲିସ
ନେଭର।
ଆଣ୍ଟି ଗୋଟେ ଅଛନ୍ତି, ସେଟା ବି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ଦେଖନ୍ତୁ। ପୁଣି ଦେଖିପାରୁଥିବେ, ଏଇଟା ଆମର ଫାୟାର ଷ୍ଟେସନ। ଏଟା ଟିକେ ମାର୍କେଟରୁ ମାନେ ଟିକେ ଭିତରକୁ ରହୁଛି। ଦେଖ, ଏମିତି କିଛି ଭ୍ୟୁ ରହୁଛି। ଆମେ ନାରାୟଣ ମନ୍ଦିରକୁ ବାହାରି ପଡ଼ିଛୁ ଏବେ। ଆଉ ଏଠି ଆମେ ରାସ୍ତାରେ ଅଛୁ। ହାଇ ହାଇ କରିଦିଅ। ଫାଇନାଲି ଆମେ ପହଞ୍ଚି ସାରିଛେ ନାରାୟଣ ମନ୍ଦିରକୁ। ମନ୍ଦିର ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ। ଅଙ୍କଲ ଗୋଟେ ଝାଡୁ ମାରୁଛନ୍ତି ଭିତରେ। ଏମିତି କିଛି ମନ୍ଦିର ଭ୍ୟୁ ରହୁଛି। ଆଉ ମନ୍ଦିର ତଳେ ଗୋଟେ ନଦୀଟା ଗୋଟେ ଯାଇଛି, ନଦୀଟା ଗୋଟେ ଯାଇଛି। ଚାଲନ୍ତୁ ନଦୀ ଦେଖିବା, କେମିତି କ'ଣ ପାଣି ଯାଉଛି ଦେଖିବା, ଚାଲନ୍ତୁ। ତ ଫାଇନାଲ ସାଙ୍ଗମାନେ, ଆମେ ନଦୀରେ ଆସି ପହଞ୍ଚି ସାରିଛେ। ଆଉ ନଦୀ ସାଇଡରେ ଗୋଟେ ଶିବ ମନ୍ଦିରଟେ ଅଛି, ଦେଖନ୍ତୁ। କାଶୀ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର ଦେଖନ୍ତୁ। ଚାଲନ୍ତୁ ନଦୀ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ନଦୀରେ ଏମିତି କିଛି ଭ୍ୟୁ ରହୁଛି। ବହୁତ ଜୋରସେ ଆଜି ପାଣି ଯାଉଛି, କାହିଁକିନା ବର୍ଷା ହେଇଥିଲା ରାତିରେ। ଦେଖନ୍ତୁ।
ସାଙ୍ଗମାନେ, ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ମୁଁ ଭାବୁଛି ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଆଉ ଯେହେତୁ ଆଜି ମୋର ଫାଷ୍ଟ ଭିଡ଼ିଓ, ଆଉ ବହୁତ ନର୍ଭସ୍ ବି ଫିଲ୍ ହେଉଛି ଆଉ ବହୁତ ଡର ବି ଲାଗୁଛି, ମାନେ କିଏ କ'ଣ କହିଦେବ କି କ'ଣ ନାହିଁ, ସେଥିପାଇଁ ବହୁତ ଡର ଲାଗୁଛି। କିନ୍ତୁ I don't care, ଯିଏ ଯାହା କହିଲେ ବି ମୋତେ କିଛି ଫରକ ପଡ଼େ ନା। ତମେ ସବସ୍କ୍ରାଇବ୍ କରିବା ଦରକାର, ମୋତେ ସପୋର୍ଟ କରିବା ଦରକାର, ବସ୍ ଏହା ମୁଁ ଚାହୁଁଛି। ଆଉ ମୋର ଭିଡ଼ିଓ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ରହିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ରିଆକ୍ସନ୍ ଭିଡ଼ିଓ, ମୁଁ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ଆଗକୁ ଆଣିବି। ତ thank you for watching, bye bye.